ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ନିହାତି କରିବେ କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ଆଉ ଦିଲ୍ଲୀରେ ତ ମନ୍ଦିର ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ଆପଣମାନେ ଗଲେ ପ୍ରାୟ ମନ୍ଦିର, ସବୁ ମନ୍ଦିରର ନୁହଁ, ଆମ ଯେଉଁ ପାଖ ମନ୍ଦିରକୁ ଯାଉଛୁ ସେଠି ନିଜେ ନିଜେ ପୂଜା କରିବ। ବହୁତ ଲୋକ ଆସନ୍ତି, ଲାଇନ୍ ଲାଗେ, କିନ୍ତୁ ନିଜେ ହିଁ ନିଜର ମାନେ ପୂଜା କରିବ ଯାହା ନେବ। ଆଉ ନଡ଼ିଆ ତ ସେଠିକି ନିଆଯାଏନି, ମାନେ ଭାଙ୍ଗିକି ଇଏ କରିବା ପାଇଁ, ଖାଲି ଏମିତି ମିଲ୍କ ଆଉ ଫୁଲ, ଧୂପ, ଦୀପ ଏଇସବୁ ନେଇକି ପୂଜା କରାଯାଏ। ତ ନିଜେ ନିଜେ ନିଜର ପୂଜା କରିକି ଆସିବାକୁ ପଡ଼େ। ତ ଚାଲନ୍ତୁ ଯିବା ପ୍ରଥମେ ଆମେ ମନ୍ଦିର। ତ ଚାଲନ୍ତୁ। ଆଉ ପ୍ରାଚୀ ହେରିକା ବାହାରୁଛନ୍ତି, ତା ବାବାକୁ ସେ ଗାଧେଇକି ବାହାରିଲେନି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମନ୍ଦିରରୁ ପୂଜା ସାରିକି ଆସିଗଲୁ। ଆଉ ଜୋରସେ ଖରା ହଉଛି, ସେଥିପାଇଁ ପୁରା ଝାଳ ମାନେ ପ୍ରବଳ, ଆଉ ଝାଳରେ ପୁରା ଦେହ ପୁରା ଗୋଟା ଓଦା। ଆଉ ପ୍ରାଚୀ ଏଠି ପ୍ରସାଦ ଖାଉଛି, କଦଳୀ ଖାଉଛି। ପ୍ରାଚୀ, ହାଇ କର, ନମସ୍ତେ। ହାଇ, ନମସ୍ତେ। କି ଏଇଆଡ଼ ନେଇକି, ହଁ, ନମସ୍ତେ। ତ ସାଙ୍ଗମାନେ, ଯାଉଛି ମୁଁ ଏବେ ଘରେ ପୂଜା କରିଦେବି। ତ ଚାଲନ୍ତୁ ଆମ ଘରେ ଠାକୁରଙ୍କ ଘରେ ପୂଜା କରିବା। ଆଉ ମନ୍ଦିରରେ ତ ଫାଷ୍ଟ ମନ୍ଦିରକୁ ଯିବା ଧ୍ୟାନର ସହିତ ପୂଜା କରିବା ପାଇଁ। ଇଏ ତ ଜମା ବି ଭିଡ଼ିଓ ବନେଇବା ପାଇଁ ମନା କରନ୍ତି। ଫାଷ୍ଟ ପୂଜା କରିଦିଏ ମୁଁ ପ୍ରଥମ ସେ ଭଲରେ ଠାକୁରଙ୍କୁ, ତାପରେ ଯାଇକି ଖାଲି ବୁଲେଇ ଆଣି ଟିକେ କ୍ୟାମେରା। ତ ସାଙ୍ଗମାନେ, ପୂଜା ତ ସରିଗଲା ବି ଘରେ, ଆଉ ମୁଁ ରୋଷେଇ କରିଦେଇଛି। ତ ଏବେ ଆପଣମାନଙ୍କ ସହିତ ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖୁସି ଖବରଟା ଜଣାଇବା ପୂର୍ବରୁ ଆପଣମାନଙ୍କୁ ମୁଁ ପୁରା ଆନ୍ତରିକତାର ଏଇଠୁ ଧନ୍ୟବାଦ ଜଣାଉଛି। ଆଉ ପ୍ରାୟତଃ ମୁଁ ଭାବୁଛି ଜାଣିସାରିବେନି, କାରଣ ଥମ୍ବନେଲରେ ଆପଣମାନେ ଦେଖିକି ଜାଣିସାରିଥିବେ। ମାନଙ୍କର ଯୋଗୁଁ ଆଜି ମୋ ପାଖକୁ ଆଡ୍ସ ଆକାଉଣ୍ଟ ମାନେ ତାର ପିନ୍ଟା ଆସିଯାଇଛି। ଗୁଗୁଲ ଆଡ୍ସ ଆକାଉଣ୍ଟ ଯେଉଁ ଆସେ ପିନ୍ ଆମର, ମାନେ ୟୁଟ୍ୟୁବ ତରଫରୁ, ତ ସେଇଟା ଆସିଯାଇଛି। ମୋର ଗୋଟେ ଖୁସି ପାଇଁ କି କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଚୁଜ୍ କରିଥିଲି, ତାର ଭିଡ଼ିଓ ନିହାତି ଆସିବ। ଆଉ ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି ତାଙ୍କର, ତ ଯାଏ। ଆଉ ଟିକେ 9ଟା ବାଜିଗଲାନି, ରୋଷେଇ ସାରିଦେଲେ କ'ଣ ଖିଆ ପିଆ କରିକି ଟିଫିନ୍ ତାପରେ ରେଡ଼ି କରିବି, ପରଟା ବନେଇବି, ଏଇସବୁ କଲା ବେଳକୁ ଲେଟ୍ ହେବ। ତ ମୁଁ ଯାଉଛି। ଆଉ ତ ଏଇଠି ଦେଖିପାରୁଛନ୍ତି, ଆଡ୍ସ ଆକାଉଣ୍ଟ ଗୁଗୁଲରୁ ଆସିଯାଇଛି।
ଗଗୁ, ଏଟା ସୁନ୍ଦର ଦେଖାଯାଉଛୁ। ଏ ମାମା, ବାବାରେ ନାଚ। ହଁ ଦେ, ଡବା ଡୁବି ସବୁ ଭର୍ତ୍ତି କରିଦେ। ଆଉ କଣ ଅଛି?
ହାଇ ଫ୍ରେଣ୍ଡସ୍, ପୁଣି ଥରେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆମେ ଦୁଇ ଜଣ ଖାଇଦେଲୁ ଆଉ ତାପରେ ସିଏ ଡ୍ୟୁଟିକୁ ବାହାରିଗଲେ। ଆଉ ଝିଅ ଖାଇସାରିକି କିଛି ସମୟ ସେପଟେ ଖେଳିଲା, ଇଏ ସେଲା, ତାପରେ ସେ ଶୋଇ ପଡ଼ିଛି। ତ ଏବେ ମୁଁ ଭାବିଲି ଠିକ୍ ମାନେ ପରଫେକ୍ଟ ଟାଇମ୍ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟିଂରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିରେ ଯାହା ଯାହା ସବୁ ଷ୍ଟ୍ରଗଲ୍ କରି ଆସିଛି, ଆପଣମାନେ ଯେମିତି ଆପଣଙ୍କ ଡେଲି ଲାଇଫ୍ରେ ଗୋଟେ ଜବ୍ ହିସାବରେ ଗୋଟେ ଜିନିଷକୁ ଚୁଜ୍ କରୁଛନ୍ତି, ପାର୍ଟ ଟାଇମ୍ ଜବ୍ ହଉ, ଠିକ୍ ସେମିତି ୟୁଟ୍ୟୁବକୁ ଟାଇମ୍ ଦେବାକୁ ପଡ଼ିବ। ୟୁଟ୍ୟୁବ୍ ଖାଲି ଏମିତି ଆମେ ଭିଡ଼ିଓ ବନେଇଦେବା କ୍ୟାମେରା ଧରିକି ଆଉ ଅପଲୋଡ଼ କରିଦେବା, ସେଇଟା ନୁହଁ। ୟୁଟ୍ୟୁବ୍ କରିବାରେ ବହୁତ ହିଁ କଷ୍ଟ। ଆଉ ଆପଣମାନେ ଯଦି ୟୁଟ୍ୟୁବକୁ ଗୋଟେ ମାନେ ଜବ୍ ପରିକା ନେଇଯିବେ ମାଇଣ୍ଡରେ କି ମୋର ବି ୟୁଟ୍ୟୁବ୍ କରିବାର ଅଛି, ୟୁଟ୍ୟୁବକୁ ନେଇକି ଆପଣମାନେ ସିରିୟସ୍ ହେଇଯିବେ, ତାହେଲେ ଆପଣଙ୍କ ପାଇଁ ନିହାତି ଇଜି। ସିରିୟସ୍ ମାନେ ମୋର କାମଟା କେମିତି ମୁଁ ଭଲ କରିବି। ସିରିୟସ୍ ମତଲବ କାମ ଅଲଗା କାମ ଛାଡ଼ି ଦେଇକି ମୁଁ ୟୁଟ୍ୟୁବ୍ ପଛରେ ଚାଲିବି, ସେ କଥା ନୁହଁ। ୟୁଟ୍ୟୁବ୍ ସିରିୟସ୍ ମାନେ ଏଇ ଜିନିଷଟା ଯେମିତି ଆପଣମାନେ ଦେଖନ୍ତୁ, ପର୍ଟିକୁଲାର ଆପଣମାନେ ଜବ୍ କରୁଛନ୍ତି ମାନେ ଆପଣଙ୍କର ଧର ସକାଳ 10ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ଡ୍ୟୁଟି ଟାଇମ୍। ତ ଠିକ୍ ସେମିତି ଆପଣଙ୍କର ଡେଲି ଲାଇଫ୍ରେ ଯେଉଁମାନେ ମାନେ ସମସ୍ତଙ୍କ ପାଇଁ ମୁଁ କହିପାରୁନି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ମାନେ ଯେମିତିକି ହଜବେଣ୍ଡ ୱାଇଫ୍ ତାଙ୍କ ଛୁଆକୁ ନେଇ ବାହାରେ ରହୁଛନ୍ତି, ସେମାନେ ଯଦି ୟୁଟ୍ୟୁବ୍ ବନାଉଛନ୍ତି, ତ ନିହାତି ସବୁ କାମ ପରେ ଆପଣମାନେ ୟୁଟ୍ୟୁବରେ ଦିନକୁ 2-3 ଘଣ୍ଟା ଦିଅନ୍ତୁ ବାହାର କରିକି, ଦେଖିବେ ଆପଣମାନେ ନିହାତି ୟୁଟ୍ୟୁବରେ ସକ୍ସେସ୍ ପାଇବେ। ଆଉ ଏମିତିରେ ତ ଲାଇଫ୍ରେ ବହୁତ ସାରା ଦୁଃଖ କଷ୍ଟ ଆସେ, ତାକୁ ନେଇକି ଯଦି ଆପଣମାନେ ମଝିରେ ମଝିରେ ଭାଙ୍ଗି ପଡ଼ିବେ, ଜମା ବି ସକ୍ସେସ୍ ପାଇବେନି। କାରଣ ଯଦି ଆପଣମାନଙ୍କୁ ୟୁଟ୍ୟୁବରେ ଭାଇରାଲ ହେବାର ଅଛି, ମେନ୍ ହେଲା ଭଲ ଭଲ କଣ୍ଟେଣ୍ଟ ଆପଣମାନେ ନେଇକି ଆସିବେ। ସେକେଣ୍ଡ ହେଲା ଆପଣମାନଙ୍କୁ ଧୈର୍ଯ୍ୟ ଧରି ରଖିବାକୁ ପଡ଼ିବ ଆଉ ୟୁଟ୍ୟୁବରେ ଫୁଲ୍ ଟାଇମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ମେନ୍ ହେଲା ଭଲସେ ଏଡ଼ିଟିଂ କରିବେ, ତାକୁ ପୋଷ୍ଟ କେମିତି ଭଲରେ କରିବେ, ତାକୁ କେମିତି ମାନେ କ'ଣ ଟାଇଟେଲ୍, ଥମ୍ବନେଲ୍ କିମ୍ବା ଡେସ୍କ୍ରିପସନ୍, ଏସବୁ ଜିନିଷରେ କ'ଣ ଲେଖିବେ, ସବୁ ଜିନିଷ ମାଇଣ୍ଡକୁ ରଖିବା। ଆଜିକାଲି ତ ୟୁଟ୍ୟୁବ୍ କେମିତି ଓପନ୍ କରାହେବ, ଥମ୍ବନେଲ୍ କେମିତି ବନାହେବ, କ'ଣ କେମିତି ଅପଲୋଡ଼ ହେବ, ସବୁ ତ ଆପଣମାନେ ୟୁଟ୍ୟୁବରୁ ସର୍ଚ୍ଚ କରି ପାଇପାରିବେ। କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଆରାମସେ ୟୁଟ୍ୟୁବ୍ ଯଦି ବି ଯେଉଁମାନେ, ମୁଁ ସେୟାର କରିବି ମୋର ପର୍ସନାଲ୍ ଇଏ, ଯେଉଁମାନେ ଘରେ ରହି ରହି ବୋର୍ ହେଇଯାଉଛନ୍ତି, ଇଆଡ଼ୁ ସିଆଡ଼ୁ ମାଇଣ୍ଡରେ କିଛି ପଶୁଛି, ତ ସେମାନଙ୍କୁ ଏଇ ଲାଇନ୍ଟା ବଢ଼ିଆ ଚୁଜ୍ କରିବ। କାରଣ ଆପଣମାନଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ମାନେ ଅଛି କ୍ୱାଲିଟି, ଏକ୍ସଟ୍ରା କିଛି ମାନେ ଆପଣମାନେ କରିପାରୁଛନ୍ତି, ତ ଘର ଭିତରେ ଖାଲି ରୋଷେଇ ବାସ କରି ଏଇସବୁ କରିବା ଠିକ୍, ରୋଷେଇ ବାସ କରି ଅନ୍ୟମାନଙ୍କ ମନ ଜିଣିବା, ଶାଶୁ ଶ୍ୱଶୁର ଘର ସମସ୍ତଙ୍କୁ ଭଲରେ କେମିତି ସମ୍ଭାଳିବା, ସେଇଟା ତ ଠିକ୍। ତ ଆପଣମାନେ ଘର ଭିତରେ ରହିକି ନିଜ ଫେସ୍ ବି ଓପନ୍ ନ କରିକି ଅଲଗା ଯେକୌଣସି ରିଲେଟେଡ୍ ବି ଆପଣମାନେ ଯଦି କଣ୍ଟେଣ୍ଟ ଆଣି ପକେଇ ପାରିବେ, ତାହେଲେ ନିହାତି ଭିଡ଼ିଓ ଭାଇରାଲ ହେବାଟା ହିଁ ହେବ। ଆପଣମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆଉ ମୁଁ ଗୋଟେ କଥା କହି ରଖୁଛି, ଯେବେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ତ ସେତେବେଳେ ଝିଅ ଛୋଟ ଥିଲା, ତ 3 ମାସ ଚାଲୁଥିଲା। ତ ସେ ସେଇ ସମୟରେ ବେଶୀ ସମୟ ଶୁଏ, ତ ସେ ସମୟରେ ଶୋଇ ପଡ଼େ, ମୋ ପାଖରେ ଟାଇମ୍ ବହୁତ ସାରା ବଳେ। ତ ସେ ଡ୍ୟୁଟି ଯାଇ ସାରିଲା ପରେ ମୋର ଅନ୍ୟ ଯେଉଁ ଟାଇମ୍ ବଳେ, ମୁଁ କ'ଣ କରିବି କ'ଣ କରିବି ଏମିତି ଭାବିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି। ସେଇ ଟାଇମ୍ରେ ରେଗୁଲାର ମୁଁ, ଆପଣମାନେ ଦେଖିଥିବେ ଭିଡ଼ିଓ, ଓଲ୍ଡ ଯେଉଁ ଭିଡ଼ିଓ ଆମର ଅଛି ଦେଖିବେ ଯାଇକି, ମୁଁ ଡେଲି ଡେଲି ମୋର ବ୍ଲଗ୍ସ ଚ୍ୟାନେଲ୍ ଆସେ। କିନ୍ତୁ ଏବେ ଝିଅ ବଡ଼ ହେଇଗଲାନି, ଆଉ ଜମା ମୁଁ କରିପାରିନି। ତାପରେ ମଝିରେ ମୁଁ କ'ଣ ଭାବିଲି, ତ ଝିଅ ଦେହ ଖରାପ ଟିକେ ମଝିରେ ହେଇଗଲା, ମୋର ବି ଟିକେ ଦେହ ପା ଖରାପ ହେଇଗଲା, ତ ଏଇ ସମୟରେ ମୁଁ କିଛି ବ୍ଲଗ୍ସ ବନେଇ ପାରିଲିନି। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କର ଫେସ୍ ବି ମାନେ କିଛି କିଛି ଘରେ ଥିବେ, ତୁ ଭିଡ଼ିଓ ବନେଇବୁ, ୟୁଟ୍ୟୁବ୍ ବନେଇବୁ, ତୁ ନିଜର ଫେସ୍ ଦେବୁ, କିଏ କ'ଣ କମେଣ୍ଟ କରିବ, ଇଏ କରିବ, ସିଏ କରିବ, ତ ବହୁତ ଜିନିଷ ବି ଅଛି, ମୁଁ ମାନୁଛି। ସେସବୁ ବି ଯେଉଁ ଘରେ ମାନେ ଆପଣମାନଙ୍କୁ ସେତିକି ବି ଦେଉନାହାନ୍ତି, ତ ଆପଣମାନେ ନିଜର ଫେସ୍ ରିଭିଲ୍ ନ କରିକି ବି ଅଲଗା ଉପାୟରେ ବହୁତ ସାରା ଆପଣମାନେ ୟୁଟ୍ୟୁବ୍ ଦ୍ୱାରା କିଛି ଭିଡ଼ିଓ ଅପଲୋଡ଼ କରିପାରିବେ, ଇନକମ୍ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଅଲଗା ଯେକୌଣସି ରିଲେଟେଡ଼, ଯେମିତିକି ହେଲା ଆମର ରୋଷେଇ କରିକି ଭଲ ଭଲ ରେସିପି ସେୟାର କରିପାରିବେ। ଯେମିତି ହେଲା ଘରେ ଡେକୋରେସନ୍ କରିବା ପାଇଁ ଯେଉଁ ଆମର ଆସେ, ତା ବି ନେଇକି ଆପଣମାନେ ବନେଇ ପାରିବେ। ତା ସହିତ ଆମେ ଡେଲି ଲାଇଫ୍ରେ ଇଜି କେମିତି ସବୁ କାମ କରିବା, ମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ, ତାକୁ ବି ନେଇକି ପକେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ କିଛି ଆପଣମାନଙ୍କ ସହିତ ସେୟାର କଲି ମୋ ମାନେ ଷ୍ଟ୍ରଗଲ୍ ଲାଇଫ୍, ମୁଁ କେମିତି ଆସିଥିଲି। ଆହୁରି ବହୁତ ସାରା କଥା ଅଛି ଯେଉଁଟାକି ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିପାରିବିନି, କାରଣ ମୋ ଲିଟିଲ୍ ବେବି ଉଠି ସାରିଲାନି। ତ ଇଏ ଉଠି ସାରିଲାନି ଆଉ ଏଠି ବହୁତ ଗରମ ହେଉଛି, ଆପଣମାନେ ଦେଖୁଥିବେ କେତେ ଝାଳ ବାହାରୁଛି। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥିବ ଆଉ ନିହାତି ବ୍ଲଗ୍ସଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିପାରିବେ। ଆଉ ଝିଅ ତ ଉଠି ପଡ଼ିଛି, ଆଉ କିଛି ମୁଁ କହିପାରିବିନି କି ବନେଇ ପାରିବିନି, ତା ପାଇଁ ଏବେ ଟାଇମ୍ ଦେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାଏ ବାଏ, ବାଏ କରିଦେଲି। Bye bye, bye bye, bye bye friends, bye bye.